आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ବିଶ୍ୱାସ କର ବାପା, ଏମିତି କରିବାକୁ ମୋତେ ବଂଶୁ କେବେ ବି ବାଧ୍ୟ କରିନାହାନ୍ତି। ବରଂ ମୋତେ ସବୁବେଳେ ସେ କହିଛନ୍ତି କି ମୁଁ ଯେଉଁ ଘର ଛାଡ଼ି ଚାଲି ଆସିଲି ସେଇଟା ମୋର ଭୁଲ।
ମୁଁ ତୋ କଥା ବିଶ୍ୱାସ କରୁଛି ରେ ବାବା। ଆଉ ମୁଁ ଏଇଟା ବି ଚାହୁଁଛି, ପଛ କଥା ସବୁକୁ ଭୁଲି ତମେ ଦି ଜଣ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ବାପା।
ପଛ କଥା କିଛି ବି ମନେ ପଡ଼ୁନି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ନିଜେ ବି ଜାଣିପାରୁନାହାନ୍ତି। ଏସବୁ ପାଇଁ କିଛି ନା କିଛି ଗୋଟେ ଟ୍ରିଟମେଣ୍ଟ ଥିବ ନା?
ଆପଣ କ'ଣ ଭାବୁଛନ୍ତି ବାବା? ମୁଁ ଏ ବିଷୟରେ କିଛି ଭାବିନି। ସତ କଥା ହେଲା, ମୁଁ ଜଣେ ମେଣ୍ଟାଲ ସ୍ପେଶାଲିଷ୍ଟଙ୍କ ସହିତ କଥା ହେଇଛି। ସେ ଡକ୍ଟର କହିଛନ୍ତି କି କାଲି ଘରକୁ ଆସିବେ, ମାମାଙ୍କର ଚେକଅପ୍ କରିସାରିଲା ପରେ ତାଙ୍କର କ'ଣ ଟ୍ରିଟମେଣ୍ଟ ହେଇପାରିବ ସେ ବିଷୟରେ ସଜେସନ୍ ଦେବେ।
ଥାଉ, ତମର ସେସବୁ କିଛି କରିବା ଦରକାର ନାହିଁ। ଜେଜେମାଙ୍କ ଟ୍ରିଟମେଣ୍ଟ କରେଇ ତାଙ୍କୁ ଭଲ କରିବା ପାଇଁ ଯାହା ବି କରିବାକୁ ହବ ସେଇଟା ଜେଜେ ଆଉ ମୁଁ କରିବୁ।
ତୋ ଭଳିଆ ମୋର ବି ତାଙ୍କ ଚିନ୍ତା ଅଛି ଅଂଶୁ। ସେଇଥିପାଇଁ ଜଣେ ଡକ୍ଟରଙ୍କୁ କାଲି ଘରକୁ ଡାକିଛି। ତେବେ ତୁ ଯଦି ଆଉ ଜଣେ ଡକ୍ଟରଙ୍କୁ ଡାକିକି ନିଜ ତରଫରୁ ତାଙ୍କର ଚେକଅପ୍ କରାଇବାକୁ ଚାହୁଁଛୁ, ଦେଖା, କିଛି ଅସୁବିଧା ନାହିଁ। ମୁଁ ତ କହିବି ବରଂ ସେମିତି ହେଲେ ଆମେ ଡବଲ ସିଓର ହେଇଯିବା ଯେ ଏକ୍ଜାକ୍ଟଲି ତାଙ୍କର କ'ଣ ହେଇଛି ଆଉ ତାଙ୍କର ଯେଉଁ ରୋଗ ହେଇଛି ସେଥିପାଇଁ ଆମକୁ ତାଙ୍କର କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଜେଜେମା, ତମେ କିଛି ବି କରୁନ। ଏବେ ସେ ପ୍ରିୟା ପାରସିଂ ତମକୁ ପାଗଳ ପ୍ରମାଣ କରିବ ବୋଲି ଲାଗି ପଡ଼ିଛନ୍ତି। ସିଏ କିନ୍ତୁ ଏମିତି କ'ଣ ପାଇଁ କରିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ଆରେ ଜେଜେମା, ମୁଁ ପରା ତମକୁ କିଛି କହୁଛି, ତମେ ଶୁଣୁଛ ନା ନାହିଁ?
ଦୀପ ଲିଭିବା ଆଗରୁ ବହୁତ ଜୋର ଜଳେ, ଆଉ ପ୍ରିୟାର ଜୀବନ ଦୀପଟା ଏବେ ସେମିତି ଜୋରରେ ଜଳୁଛି। ତେଣୁ ସେ ଯାହା ବି କରୁଛି ତାକୁ କରିବାକୁ ଦେ। ତୁ ମୋତେ ଗୋଟେ କଥା କହ, ତୁ ଏ ସମସ୍ତଙ୍କୁ ଶେଷ କରିଦେବାକୁ ଚାହୁଁଛୁ ନା ନାହିଁ? ତୁ ବି ଚାହୁଁଛୁ ଯେଉଁମାନେ ତୋ ବାଟରେ କଣ୍ଟା ହେଇକି ଅଛନ୍ତି ସେମାନେ କେହି ବି ଏ ଦୁନିଆରେ ନ ରୁହନ୍ତୁ। ତାହେଲେ ଶୁଣ ଅଂଶୁ, ଏକା ସାଙ୍ଗରେ ଚାରି ଚାରିଟା କୋକେଇ ଉଠିବ, ଚାରି ଚାରିଟା। ଆଉ ତୁ ସେ କୋକେଇ ଉଠିବା ନିଜ ଆଖିରେ ଦେଖିପାରିବୁ ତ ଅଂଶୁ? ମୁଁ କିନ୍ତୁ ସମସ୍ତଙ୍କୁ ଶେଷ କରିବା ପାଇଁ ଯେଉଁ ପ୍ଲାନ୍ଟା କରିଛି ସେଟା ଗୋଟେ ଝଟକାରେ ତ ହେଇପାରିବନି ଅଂଶୁ। ସେଥିପାଇଁ ମୋତେ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ଏ ଲିକ୍ୱିଡ଼ଟା ଦେଖୁଛୁ ତ ଅଂଶୁ? ଏବେ ୟାରି ସାହାଯ୍ୟରେ ମୁଁ ସମସ୍ତଙ୍କୁ ମରଣ ମୁହଁକୁ ଠେଲିବି। ସମସ୍ତେ ଆରାମରେ ଶୋଇବେ ଶେଷ ନିଦରେ। କେମିତି ହେଲା ସେଟା କେହି ଜାଣିପାରିବେନି। ବାଇ ଦ we Anshu, ମୋ ଉପରେ କାହାର ସନ୍ଦେହ ବି ହେବନି, କାରଣ ଦୁନିଆ ଆଖିରେ ଭବାନୀ ଏବେ ଗୋଟେ ମାନସିକ ରୋଗୀ। ଆଉ ଗୋଟେ ମାନସିକ ରୋଗୀର କିଛି ଭାବିବା ଚିନ୍ତା କରିବାର ଶକ୍ତି କି ସାମର୍ଥ୍ୟ କିଛି ନଥାଏ। ତେଣୁ ଏ ମାନସିକ ରୋଗୀଟା କାହାକୁ ମାରିବା ପାଇଁ ଯେ କିଛି ପ୍ଲାନ୍ କରିବ ଏକଥା କିଏ କାହିଁକି ଭାବିବ ଅଂଶୁ? ଆଉ ଅଂଶୁ, ଏମିତିରେ ବି ପ୍ରିୟା ମୋତେ ପାଗେଳି ପ୍ରମାଣ କରିବାର ଚେଷ୍ଟା ତ କରିଚାଲିଛି ନା, ଆଉ ମୁଁ ଚାହୁଁଛି ସେ ପ୍ରମାଣ କରିବାର ଚେଷ୍ଟାରେ ସକ୍ସେସଫୁଲ ହଉ। ସେଇଟା ହେଇଗଲେ ମୋର ସବୁ ରାସ୍ତା କ୍ଲିୟର ହେଇଯିବ।
ତମେ ଯେଉଁ କଥାଟା କହିବ ସେଇଟା ଅଲରେଡ଼ି ମୁଁ ଜାଣିଛି, ସେଥିପାଇଁ ବାପା ମୁଁ ତୁମକୁ କହୁଛି।
ଭୁଲିଯା, ସବୁକୁ ଭୁଲିଯା। ତୁ ଆସିବା ପରେ ଘରର ଅବସ୍ଥା କ'ଣ ହେଇଛି ସେଇଟା ବି ବୁଝିବାକୁ ଚେଷ୍ଟା କର। ତମେ ଦି ଜଣ ନାହଁ ବୋଲି ଘରଟା ଆଉ ଘର ଭଳି ଲାଗୁନି ରେ। ଖୁବ୍ ନିଛାଟିଆ ସୁନସାନ ମନେ ହେଉଛି। ତୋ ମାମାଙ୍କର ଅବସ୍ଥା ବି ଭଲ ନାହିଁ। ଉପରକୁ ମୁହଁ ଟାଣ କରି ଯେତେ ଯାହା କହିଲେ ବି ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ନା ଠିକରେ ଖିଆପିଆ କରୁଛନ୍ତି, ନା ଠିକରେ ଶୋଉଛନ୍ତି। ତୋ ଜେଜେମାଙ୍କ ଅବସ୍ଥା ବି ସେଇଆ। ତାଙ୍କ ମୁହଁରେ ସବୁବେଳେ ତମ ଦି ଜଣଙ୍କର କଥା। ନାତିଆ ନାତିଆ ହେଇ ତତେ ଝୁରି ହେଉଛନ୍ତି। ସେଇଥିପାଇଁ ମୁଁ କହୁଛି ରେ ବାବା, ମୋ ସାଙ୍ଗରେ ତମେ ଦି ଜଣ ଘରକୁ ଫେରି ଚାଲ ପ୍ଲିଜ୍।
ବାପା, ଇଏ କ'ଣ କରୁଛ? ହାତ କାହିଁ ଯୋଡ଼ୁଛ ମୋତେ?
ଦେଖ ବାବା, ଘରେ ପରିବାର ଭିତରେ ରହିଲେ ମଝିରେ ମଝିରେ ଏମିତି ମତାନ୍ତର ହୁଏ, ଏଇଟାକୁ ନୂଆ କଥା ନୁହଁ। ସେଇଥିପାଇଁ କି ତୁ ଘର ଛାଡ଼ି ଚାଲି ଆସିବାଟା।
ବାପା, ମୁଁ ଘର ଛାଡ଼ି ଚାଲି ଆସିବାକୁ ଚାହୁଁନଥିଲି। କେବଳ ମାମାଙ୍କର ଜିଦ୍ ପାଇଁ ମୁଁ ଗୋଟେ ଏଇଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି। ଆଉ ବଂଶୁ ହେଉଛନ୍ତି ମୋର ସ୍ତ୍ରୀ। ସ୍ୱାମୀ ହିସାବରେ ସୁଖରେ ଆଉ ଦୁଃଖରେ ତାଙ୍କ ସାଙ୍ଗରେ ଛିଡ଼ା ହେବାଟା ମୋର ହେଉଛି କର୍ତ୍ତବ୍ୟ। ତମେ ତ ଜାଣିଛ ବାପା, ବଂଶୁଙ୍କର କିଛି ବି ଦୋଷ ନାହିଁ। ମାମା ଯେମିତି ତାଙ୍କର କିଛି ଦୋଷ ନଥାଇ ବି ତାଙ୍କୁ ଦଣ୍ଡ ଦେଲେ, ତାଙ୍କୁ ଘରକୁ ଯିବା ପାଇଁ ମନା କଲେ, ସେଇଥିପାଇଁ ହିଁ ମୁଁ ଭାବିଲି କି ସେ ନିର୍ଦ୍ଦୋଷ ହେଇକି ଏକା କାହିଁକି ଦଣ୍ଡ ପାଇବେ। ଆଉ ସେଇଥିପାଇଁ ମୁଁ ଘର ଛାଡ଼ି ବଂଶୁଙ୍କ ସହିତ ଅନ୍ୟ କୋଉଠି ରହିବାଟା ଠିକ୍ ମନେ କଲି।
ମୁଁ ତୋ କଥା ବୁଝୁଛି। ମୁଁ ଉଷାକୁ ବି ବୁଝେଇ ଦେଇଛି, ସେ ଆଉ ତମ ଦି ଜଣଙ୍କୁ କିଛି ବି କହିବେନି। ସେଇଥିପାଇଁ ମୁଁ କହୁଛି ମୋ ସାଙ୍ଗରେ ଫେରି ଚାଲ, ତମେ ଦି ଜଣ ଆମ ଘରକୁ ଫେରି ଚାଲ।
ଏମିତି କେମିତି ଫେରିଯିବ ଆମେ ବାପା? ପ୍ରଥମେ ମାମା ରିଅଲାଇଜ୍ କରିବା ଉଚିତ କି ସେ ଯାହା ବି କରିଛନ୍ତି ସେଟା ଠିକ୍ କରିନାହାନ୍ତି। ହଁ, ଏଇଟା ସତ, ସିଏ ହେଉଛନ୍ତି ମୋର ମାମା। ସେଥିପାଇଁ ପୁଅ ହିସାବରେ ସେ ମୋତେ ଯାହା ବି କହିବେ ସେ କଥାକୁ ମୁଁ ମାନିନେବି। କିନ୍ତୁ ବଂଶୁଙ୍କୁ ସେ ବିନା ଦୋଷରେ ଦଣ୍ଡ ଦେବେ ଆଉ ତାଙ୍କର ସେଇ କଥାକୁ ମୁଁ ମାନିନେବି, ସେଇଟା କେମିତି ହେବ ବାପା, କେମିତି? ଆଉ ବାକି ରହିଲା ମୋର ଘର ଛାଡ଼ି ଚାଲି ଆସିବା କଥା, ସେ ନିଷ୍ପତ୍ତି କେବଳ ମୋର ଥିଲା। ମୁଁ ଅନେକ ଥର ବୁଝେଇ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲି, ମାମା ଯେତେବେଳେ ବୁଝିଲେନି, ମୁଁ ସେଇଥିପାଇଁ ଘର ଛାଡ଼ି ଏଠିକି ପଳେଇ ଆସିଲି। କିନ୍ତୁ ମୋତେ ବିଶ୍ୱାସ କର ବାପା, ଏମିତି କରିବାକୁ ମୋତେ ବଂଶୁ କେବେ ବି ବାଧ୍ୟ କରିନାହାନ୍ତି। ବରଂ ମୋତେ ସବୁବେଳେ ସେ କହିଛନ୍ତି କି ମୁଁ ଯେଉଁ ଘର ଛାଡ଼ି ଚାଲି ଆସିଲି ସେଇଟା ମୋର ଭୁଲ।
ମୁଁ ତୋ କଥା ବିଶ୍ୱାସ କରୁଛି ରେ ବାବା। ଆଉ ମୁଁ ଏଇଟା ବି ଚାହୁଁଛି ପଛ କଥା ସବୁକୁ ଭୁଲି ତମେ ଦି ଜଣ ମୋ ସାଙ୍ଗରେ ଘରକୁ ଚାଲ।
ନାଇଁ ବାପା,